ମୁଁ କାଳ, କାଳ ପ୍ରଳୟ। ମୋ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। ଯେତେ ଦିନ ରାଜା କର୍ଣ୍ଣକେଶ୍ୱର, ଯେତେ ଦିନ ଏ କାଳ ପ୍ରଳୟଟା ତୋରି ଅଇଠା ଖାଇ, ତୋରି ପ୍ରତିପାଳିତ ରହି ସେ ତ ପାଖରେ ଯେତେ ଦିନ ପଡ଼ି ରହିଥିବ, ନାଇଁ ନାଇଁ ରାଜା କର୍ଣ୍ଣକେଶ୍ୱର, ନା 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 ନା। ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ଯୋଉ ରାଜ୍ୟ ସିଂହାସନ ଉପରେ ସେତେବେଳେ ମୋ ଲୋଭଟା ବଢିଗଲା, କଲେ ବଲେ କୌଶଲେ କୂଟ ଚକ୍ରାନ୍ତ କଲେ ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ, ଆଉ ମୁଁ ହେଇଯିବି ଏ ସମଗ୍ର ସୁବର୍ଣ୍ଣପୁରର ଅଫିସର। ସୁବର୍ଣ୍ଣପୁରେ ହେବି ଅଫିସରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। କାଳ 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 ପ୍ରଳୟ ଅଟଇ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ବାସ୍। ସିଂହାସନରେ ବସି ହୋଇଳ ମୁହାକଶେ, ମୋ ପାଦେ ଖଟୁଥିବେ ସମସ୍ତ ଦାସ ଦାସେ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋରରେ। କାଳ ପ୍ରଳୟ ନାମ ଅଟେ ମୋରରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସର ରେ। ତୁ ଦେଖିଯା, ତୁ ଦେଖିଯା ରାଜା କର୍ଣ୍ଣକେଶ୍ୱର, ଖାଲି ଟିକେ ତୁ ଦେଖିଯା। ଏ ଶାଗୁଣାଟା ଆରମ୍ଭ କଲା ତା ଉଡ଼ିବାର। ଖୁବ କମ ସମୟ ଭିତରେ, ଖୁବ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ, ସେଇଦିନ ଆରମ୍ଭ କରିବ ତା ମୁନିଆ ଥଣ୍ଟରେ ଚୋଟ ମାରିବ, ଚୋଟ। ଆରେ ମତେ ଭୁଲ ବୁଝିବୁନି ରାଜା, ମୋର ମଧ୍ୟ ଗୋଟେ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ଏ ମୋ ପାପ ଆଖିଟା ପଟି ଯାଇଛି, ଆଜି ନହେଲେ କାଲି, ଆଜି ନହେଲେ କାଲି ଏଇ ସିଂହାସନରେ ମୁଁ ହିଁ ରାଜୁତି ଆରମ୍ଭ କରିବେ, ରାଜୁତି।
ଆରେ ଏ ବାବା କାଳ!
ବାପା।
ତୁ ଏ।
ଏକା ଏକା କଣ ଭାବୁଛୁ?
ଭାବୁଛି, ଖାଲି ତମ କଥାଟା ଭାବୁଛି। ତମେ ପରା ମତେ କହିଥିଲ, ରେ ପୁଅ କାଳ ପ୍ରଳୟ, ତୁ ହିଁ ଏ ସୁବର୍ଣ୍ଣପୁର ରାଜ୍ୟ ସିଂହାସନରେ ରାଜା ହେବୁ ବୋଲି। ହେଲେ କାଇଁ ବାବା, କାଇଁ ସୁବର୍ଣ୍ଣପୁରର ରାଜକୁମାର ଚନ୍ଦ୍ରହାସ୍ୟ? ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି। ସେ ଯଦି ରାଜ ସିଂହାସନରେ ରାଜା ହୋଇଯାଏ, ମୋ ରାଜା ହେବି କେତେବେଳେ ବାବା? ମୋ ରାଜା ହେବି କେତେବେଳେ?
ଆରେ ଭାରତ ମାତା, तुझे कुछ नहीं आता।
ତମେ କଣ କହୁଛ ବାବା? ମୁଁ ତ କିଛି ବି ବୁଝିପାରୁନାହିଁ।
ତୁ କିଛି ବି ବୁଝିପାରୁନୁ?
କେମିତି ବୁଝିବି ବାବା, କେମିତି ବୁଝିବି?
ତାହେଲେ ଶୁଣିଯା।
ତାହେଲେ ପ୍ରକାଶ କର ବାବା।
ଆରେ ପୁତ୍ର, ନ ଭାବ ତୁହି।
ଏ ବାବା।
କାଳ, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର, ନ ଭାବ ତୁହି, ତୋ ପରିବାରକୁ ଧ୍ୱଂସ ତୁ କରିଲେ, ତୋ ପରିବାରକୁ ଧ୍ୱଂସ ତୁ କରିଲେ, ତବେ ରାଜା ହୋଇ ପାରିବୁ ତୁହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ବାବା, ତମେ ଏଡ଼େ ବଡ଼ ଗୁପ୍ତ କଥାଟା ତମ ପୁଅକୁ ଲୁଚେଇ ରଖିଛ। କେମିତି ବାବା, କେମିତି? ଏ ବାବା, ବାବା।
କାଳ।
ବାବା।
ତା ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ।
ତମେ ସତ କହୁଛ?
ତା ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ। ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁଇ ଭେଟିବୁ ଯାଇ। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ବାବା, ଏଇନେ ମତେ ସେଇ ରାଣୀ ହଂସପୁରକୁ ଯିବାକୁ ହବ। ଏବେ ବାବା, ମୁଁ ନିଶ୍ଚୟ ଯିବି। ଏ ବାବା, ବାବା।
କାଳ।
ହଁ ବାବା।
ମୁଁ ଯାହା ଯାହା କହିଯାଇଛି ତୁ ବୁଝିପାରୁଛୁ ତ ବାବା?
ବୁଝୁଛି ବାବା, ତମ ସବୁ କଥା ମୁଁ ବୁଝିପାରୁଛି।
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବୁ ସେ କଟୁ ବଚନ। ମାଗିବୁ ପ୍ରେମ ଭିକ୍ଷା ଦାନ, କହିବୁ ସେ କଟୁ ବଚନ। ଚିତ୍କାରକୁ ଶୁଣି ସେ ମଉଡ ମଣି, ଚିତ୍କାରକୁ ଶୁଣି ସେ ମଉଡ ମଣି, ଆସି ପହଞ୍ଚିବେ ଅକ୍ଷୟ କହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ବାବା।
କାଳ।
ତମେ ଏଡ଼େ ବଡ଼ ଗୁପ୍ତ କଥାଟା ତମର ଏ ପୁଅକୁ କେମିତି ଲୁଚେଇ ରଖିପାରିଲ ବାବା? କେମିତି ବାବା, କେମିତି? ଏ ବାବା।
ହଁ କାଳ।
ତମର ଏ ପୁଅ ପ୍ରତି ତମର କଣ ଏତେଟା ବି ବିଶ୍ୱାସ ନାହିଁ ନା ବାବା?
ଆରେ ବାବା କାଳ।
ହଁ ବାବା।
ରାଜାଙ୍କ ହିତେ ମୁଁ ହିଁ ଥିବି, ତାହାର ବଂଶକୁ ନାଶିବି।
ବାବା।
କାଳ।
ତାହେଲେ ଏମିତି କଥା ବାବା, ଏମିତି କଥା।
ଏଥର ମୋ କଥା ବୁଝି ପାରିଲୁ ତୁ କାଳ?
ଏ ବାବା।
କାଳ।
ସେ ଯୁଗର ମହାଭାରତରେ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୁହ ସୃଷ୍ଟି କରେ ଅଭିମନ୍ୟୁକୁ ମାରି ଦେଇଥିଲେ, ଠିକ ସେମିତି, ଠିକ ସେମିତି ଆମେ ବାପ ପୁଅ ମିଶି ରାଜା ରାଣୀ ଆଉ ତା ପୁଅକୁ ଜୀବନରୁ ଶେଷ କରିଦେବା ନା, ପୁରାପୁରି ଶେଷ। ତାପରେ ତମର ଏଇ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ରାଣୀ ହଂସପୁରକୁ ଯାଇ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ହଂସପୁରଟା ଖାଲି ଉଠୁଥିବ, ପଡୁଥିବ, ଉଠୁଥିବ, ପଡୁଥିବ, କମ୍ପୁଥିବ।
ତାହେଲେ ଠିକ ଅଛି କାଳ, ତୋ କାର୍ଯ୍ୟ ତୁ ଲାଗିଯା, ମୁଁ ଯାଉଛି ରାଜାଙ୍କ ପାଖକୁ। ମୁଁ ଏମିତି ଗୋଟେ ଷଡ଼ଯନ୍ତ୍ର କରିବି, ଅଖା ଧଉଥିବ, ଗୁଣ ଗାଉଥିବ।
ବାସ୍ ବାବା, ବାସ୍। ତାପରେ ତମର ଏଇ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ଏମିତି ପ୍ରଳୟ ସୃଷ୍ଟି କରିବି, ରାଣୀ ହଂସପୁରକୁ ଯାଇଛେ, ରାଣୀ ହଂସପୁର ଖାଲି ଦୁଲ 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 ଥିବ। ତାହେଲେ ମୁଁ ଡେରି କରିବି କାହିଁକି ବାବା? ମୁଁ ଏଇଠି ଚାଲିଯିବି ସେଇ ରାଣୀ ହଂସପୁର। ଆସୁଛି ବାବା, ଆସୁଛି।